ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁଭଳି ଭାବରେ ନିଶାଦ୍ରବ୍ୟ କାରବାର ଚାଲିଛି, ବ୍ରାଉନ୍ ସୁଗାର କଥା କୁହନ୍ତୁ, ମଦ କଥା କୁହନ୍ତୁ, ଏଭଳିକି ଜୁଆ ଖେଳ ମଧ୍ୟ ଚାଲିଛି। ସମାନ ଢଙ୍ଗରେ ଆଜି ଶାଳପଡ଼ା ନୂଆ କଲୋନୀରେ ଶତାଧିକ ମହିଳାମାନେ ଆଜି ଏକାଠି ହୋଇ ଗୋଟେ ନିଶା ନିବାରଣ ଅଭିଯାନ କରିବା ପାଇଁ ଗୋଟେ ରାଲି କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଯେଉଁ ମା ମାନେ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, ଆଜି କ'ଣ ପାଇଁ କରୁଛନ୍ତି ନିଶା ନିବାରଣ ଅଭିଯାନ, କ'ଣ ପାଇଁ ଆରମ୍ଭ କରୁଛନ୍ତି?
ଆମ ସାହିରେ ବହୁତ ମାତ୍ରାରେ, ଆମର ଏଇ ସାହି ବୋଲି ନୁହେଁ, ଆମର ଏଇଠି ଲଗାତାର ପାଖାପାଖି 3ଟା ସାହିରେ, 12 ନମ୍ବର ୱାର୍ଡ଼ର 3-4ଟା ସାହିରେ ବହୁତ ମାତ୍ରାରେ ମଦ, ଗଞ୍ଜେଇ, ଡ୍ରଗ୍ସ, ବିଭିନ୍ନ ପ୍ରକାର ନିଶା କାରବାର ସବୁ ଚାଲିଛି। ତେଣୁ କରିକି ଆମେ ସବୁ କେମିତି ଜୁଆ ବି ଖେଳ ହେଉଛି, ଏଇସବୁ ବନ୍ଦ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ରାଜରାସ୍ତାରେ ଓହ୍ଲେଇଛୁ ଆଜି ଏକତ୍ରିତ ହୋଇକି।
ରାଜରାସ୍ତା ଓହ୍ଲେଇ
ଆଉ କେତେ ଦୂର ସମ୍ଭବ ଆମେ ସବୁ ବନ୍ଦ କରିପାରିବୁ, ସେଥିପାଇଁ ଆମେ ବହୁତ ମାତ୍ରାରେ ଚେଷ୍ଟା ଚଲେଇଛୁ।
ଆଚ୍ଛା, ପୂର୍ବରୁ ତ ଯଦି କହିବା, ପୂର୍ବରୁ ବି ମଧ୍ୟ ସମାନ ଢଙ୍ଗରେ ସଭା କରୁଥିଲେ ଆଉ ବନ୍ଦ କରିବା ପାଇଁ ଗୋଟେ ଯୋଜନା କଲେ, ଆଜି କାହିଁ ରାଲି ମନେ କଲେ?
ଆଜିକି 8 ଦିନ 9 ଦିନ ଲୋକ ଛୁଆ ପିଲା ମରିଗଲେ, ବହୁତ ନଷ୍ଟ ହେଇଗଲେ।
ଯେ ସମସ୍ତଙ୍କୁ ସଚେତନ କରିବା ପାଇଁ, ଏମିତିରେ ବି ବନ୍ଦ କରୁନାହାନ୍ତି, ସମସ୍ତଙ୍କୁ ସଚେତନ କରିବା ପାଇଁ, ଘରେ ଘରେ ସବୁ ବନ୍ଦ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଚ୍ଛା, ଆମ ସହିତ ଆଉ କିଛି ବି ମା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ ଯୋଉ ଆଜି କ'ଣ ପାଇଁ ରାଲି କରୁଛନ୍ତି?
ମଦ ପାଇଁ ବା ରାଲି କରୁଛୁ। ଗାଁ ଗାଁ କରି ବିକ୍ରି କଲେ ବୋଲି ଆମେ ରାଲି କରିକି ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ବନ୍ଦ ନହେବ, ଲାଷ୍ଟକୁ ଠେଙ୍ଗା ବୁଲିବ ଆଉ ଘର ଘରକା ବିକ୍ରି।
ଆଚ୍ଛା, ଆମ ସହିତ ଆଉ ବି କିଛି ଅଛନ୍ତି ମା, ତାଙ୍କଠାରୁ ମଧ୍ୟ କହିବା କ'ଣ ପାଇଁ ଆଜି ରାଲି କରୁଛନ୍ତି? ଆଉ
ଆଜ୍ଞା, ଆମ ଗାଁରେ ଅତ୍ୟାଚାର ଚାଲିଲା, ଛୁଆ ଝିଅ ବୋହୂ କେହି ଚାଲିପାରିଲେନି। ନିଶା ଜୋର ଖାଇକି ଭାଷା କଦର୍ଯ୍ୟ ଭାଷା କହିଲେ, ଆଉ ସେଇଥିପାଇଁ ଆମେ ତାଙ୍କୁ ଡରିକି ରହିନୁ। ଜିନିଷପତ୍ର ଚୋରି ନାରୀ କରି ନେଇଗଲେ, ଛୋଟ ଛୁଆଙ୍କ କତିରୁ ମୋବାଇଲ ଚୋରି କରିକି ନେଇଗଲେ। ନିଶା କିଛି କହିହେବନି, ଆଉ ସେଇଥିପାଇଁ ଆମେ ଅଣ୍ଟା ଭିଡ଼ିଛୁ, ଆଉ ତାପରେ ପୋଲିସ ପରାମର୍ଶ ନେଇକି ଆମେ ଆଗେଇ ଯିବୁ।
ଏହା କେବଳ ଗ୍ରାମାଞ୍ଚଳର ପିଲା ନା ବାହାରୁ ଆସିକି ସଭା?
ନା, ଏଇ ଗାଁ ବାହାରୁ ଆଉ ଏଇ ଗାଁ ପିଲା। ଏମାନେ ବିକିଲେ ଯେତେବେଳେ ତାଙ୍କ ସାଙ୍ଗସାଥି ହେଇକି ସେମାନେ ଡକେଇଲେ, ଆମେ ତାଙ୍କୁ ଚିହ୍ନିନୁ। ସେ ମଦ ଯିଏ ଖାଉଛନ୍ତି, ଯିଏ ବିକୁଛନ୍ତି, ସେ ବାହାର ଲୋକକୁ ସେ ଚିହ୍ନିଛନ୍ତି। ଆଉ ସେ ହେତୁ ଆମେ ପୋଲିସଙ୍କ ଆଶ୍ରୟ ନେଇକିନି ଯାହା ଆଗୁଆ ହେମୁ। ଆଉ
ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ, ଇଏ ଶାଳପଡ଼ା ନୂଆ କଲୋନୀର ଯେଉଁ ଶତାଧିକ ମହିଳାମାନେ ଅଛନ୍ତି, ସେ ଆଜି ଅଣ୍ଟା ଭିଡ଼ିଛନ୍ତି। ଯେଉଁଭଳି ଭାବରେ ନିଶା ନିବାରଣ ଅଭିଯାନକୁ ସେ ଆରମ୍ଭ କରିଛନ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ସେ କହୁଛନ୍ତି, ତା ଗ୍ରାମରେ ଯେଉଁ ଯୁବପିଢ଼ିମାନେ ଏଇ ନିଶା ସେବନ କରି ବିଭିନ୍ନ ସମୟରେ ଘରେ ପାରିବାରିକ କଳହ ସୃଷ୍ଟି କରିବା ସହିତ ବିଭିନ୍ନ କହିବା ଯଦି ରୋଗରେ ବି ମଧ୍ୟ ପଡ଼ୁଛନ୍ତି। ଏ ନେଇ ଯେତେବେଳେ ଗ୍ରାମର ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି, ଏଇ ନିଶା ନିବାରଣ କିଭଳି ମାନେ ତାର ସକ୍ସେସ୍ ହେବ ଏବଂ ଯଦି କହିବା ମଦ ଏବଂ ସମ୍ପୂର୍ଣ୍ଣ ଯଦି କହିବା ଜୁଆ ଖେଳଠୁ ଆରମ୍ଭ କରି ଗଞ୍ଜେଇ, ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାରବାର ଚାଲିଛି, ଏ କିଭଳି ବନ୍ଦ ହେବ ତାକୁ ନେଇ ଆଜି ଅଣ୍ଟା ଭିଡ଼ିଛନ୍ତି। ଯଦି ଏଇ ଯେଉଁ ଏକୁ ଯଦି ନ ବନ୍ଦ କରାଯାଏ, ଯଦି ୟା ପରେ ଯଦି କୌଣସି କିଛି ଦେଖାଯାଏ ସେମିତି, ତାହେଲେ ଠେଙ୍ଗା ବୁଲିବା ନେଇକି ଯେଉଁଭଳି ମହିଳାମାନେ ପ୍ରତିକ୍ରିୟା ଦେଉଥିଲେ, ଯାହାକି ଦେଖିପାରୁଥିବେ। ମୋର ସହଯୋଗୀ କହିବି ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଶତାଧିକ ମହିଳାମାନେ ଆଜି ଆସିଛନ୍ତି, ରାଜରାସ୍ତାରେ ପହଞ୍ଚିଛନ୍ତି ଏବଂ ରାଲି ସହିତ ଏଇ ନିଶା ନିବାରଣ ଅଭିଯାନ କିଭଳି ଯେଉଁ ସଫଳ ହେବ ତାକୁ ନେଇକି ଗୋଟିଏ ପ୍ରକାର କହିପାରିବା ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ କହିବା ଦେଖିପାରୁଥିବେ କୋଉଭଳି ସ୍ଲୋଗାନ ଦେଉଛନ୍ତି, ପୁରା ମଦ ବନ୍ଦ କରାଯାଉ।
ବେପାର ବନ୍ଦ କର, ବେପାର ବନ୍ଦ କର, ମଦ ବେପାର ବନ୍ଦ କର, ବାଉଁଶ ବନ୍ଦ କର, ଗଞ୍ଜେଇ ବେପାର ବନ୍ଦ କର।
ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଯେଉଁ କାଉନସିଲରଙ୍କ ପ୍ରତିନିଧି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଦେଖନ୍ତୁ ଶତାଧିକ ମହିଳାମାନେ ଏ ଅଣ୍ଟା ଭିଡ଼ିଛନ୍ତି ଏ ନିଶା ନିବାରଣ ଅଭିଯାନକୁ କରିବା ସହିତ ପ୍ରତ୍ୟେକ ଗ୍ରାମାଞ୍ଚଳ ପ୍ରତ୍ୟେକ ସାହିରେ ଯାଇକି ସେ ରାଲି ଅଭିଯାନ କରୁଛନ୍ତି, କ'ଣ ଦେଖୁଛନ୍ତି ଘଟଣା?
ବର୍ତ୍ତମାନ ଆଜ୍ଞା ଆମ 12 ନମ୍ବର ୱାର୍ଡ଼ର ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଠି ବିଦେଶୀ ମଦ, ବେଆଇନ ମଦ କାରବାର ଜୋରସୋର ଚାଲିଛି। ୟାକୁ ବନ୍ଦ ନ କଲେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଏବଂ ଶେଷରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ସମସ୍ତେ ୟାକୁ ଏକ ସ୍ୱରରେ ଏକ ମନରେ ଯଦି ବନ୍ଦ ନ କରିବେ, ଭବିଷ୍ୟତରେ ଆମ ୱାର୍ଡ଼ରେ ବହୁତ ଅସୁବିଧା ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ ଏବଂ କେମିତି ଏ ନିଶା ନିବାରଣ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ଏତିକି ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତି କାଉନସିଲର ପ୍ରତିନିଧି ଥିଲେ, ସେ ସିଧାସଳଖ କହୁଥିଲେ ନିଶା ନିବାରଣ ଅଭିଯାନରେ ଯେଉଁଭଳି ଭାବରେ ଦେଖନ୍ତୁ ଯୁବପିଢ଼ିମାନେ ବିଭିନ୍ନ ସମୟରେ ନିଶା ସେବନ କରୁଛନ୍ତି ଏବଂ ପାରିବାରିକରେ କଳହ ସୃଷ୍ଟି କରିବା ସହିତ ବିଭିନ୍ନ ରୋଗରେ ଯେଉଁ ସମସ୍ୟା ଦେଖାଯିବା ପରେ ଅନେକ ସମୟରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏନେଇ ସେ ବି ମଧ୍ୟ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛନ୍ତି ଏ ଯଥାଶୀଘ୍ର ଏଠୁ କେମିତି ଯେଉଁ ନୂଆ କଲୋନୀରେ ଯେଉଁଭଳି ଭାବରେ ଦେଖିପାରୁଥିବେ ବହୁଳ ମାତ୍ରାରେ ଜୁଆ ଖେଳ ସହିତ ଯେଉଁ ଗଞ୍ଜେଇର ବ୍ରାଉନ୍ ସୁଗାରର ଯେଉଁଭଳି ଯେଉଁ ଚାଲିଛି ଏଠି ବେଧଡ଼କ ଭାବରେ ବେଆଇନ ଭାବରେ ଦିନ ଦ୍ୱିପହରେ ଏଠି ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାରର କାରବାର ଚାଲିଛି, ଯାହାକୁ ନେଇ ଆଜି ଗ୍ରାମର ଯେଉଁ ଶତାଧିକ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଯଦି ଏକୁ ତୁରନ୍ତ ଯଦି ରୋକା ନଯିବ ତାହେଲେ ମହିଳାମାନଙ୍କ ପକ୍ଷରୁ ଠେଙ୍ଗା ବୁଲିବା ନେଇ ଯାହା ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ଶାଳପଡ଼ା ନୂଆ କଲୋନୀରୁ ମନୋଜ ବାରିକ, ବଡ଼ ଖବର।